ରାସ୍ତା ପାଇଁ ରାସ୍ତାରୋକ କରିଲେ ରେଢ଼ାଖୋଲ ନାଗରିକ କମିଟି। ସେପଟେ 15 ଦିନ ମଧ୍ୟରେ ରାସ୍ତା କାମ ଆରମ୍ଭ ହେବା ଓ ଏକ ମାସ ଭିତରେ ସେହି ପୁରୁଣା ରାସ୍ତା ମରାମତି କରାଯିବା ସହିତ ଡିସେମ୍ବର 31 ତାରିଖ ସୁଦ୍ଧା ସମ୍ବଲପୁର ରେଢ଼ାଖୋଲ ନୂତନ ରାସ୍ତା କାମ ଶେଷ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏନ୍ଏଚ୍ଆଇ ପ୍ରକଳ୍ପ କର୍ତ୍ତୃପକ୍ଷ। ସେପଟେ ଯଦି 15 ଦିନ ମଧ୍ୟରେ କାମ ଆରମ୍ଭ, ପୁଣି ରାସ୍ତାରୋକର ଚେତାବନୀ ଦେଇଛି ରେଢ଼ାଖୋଲ ନାଗରିକ କମିଟି। ସମ୍ବଲପୁର ଅନୁଗୁଳ 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣର କାର୍ଯ୍ୟରେ ବିଳମ୍ବ ହେବା ଏବଂ ପୁରୁଣା ରାସ୍ତା ମରାମତି ପାଇଁ ଆଜି ରେଢ଼ାଖୋଲ ନାଗରିକ କମିଟି ପକ୍ଷରୁ ମଙ୍ଗଳବାର ସକାଳୁ ରାସ୍ତା ଅବରୋଧ କରାଯାଇଥିଲା। ଏହି ବନ୍ଦ ପ୍ରଭାବରେ ରାସ୍ତାର ଉଭୟ ପାର୍ଶ୍ୱରେ 5 ଘଣ୍ଟା ଧରି ଶହ ଶହ ଗାଡ଼ି ଅଟକିଥିଲା। ଏହାକୁ ନେଇ ଏନ୍ଏଚ୍ଆଇ ପ୍ରକଳ୍ପ ନିର୍ଦ୍ଦେଶକ କେ ନାଗେଶ୍ୱର ରାଓ ଓ ସ୍ଥାନୀୟ ପ୍ରଶାସନ ପହଞ୍ଚି କାର୍ଯ୍ୟକୁ ଅତିଶୀଘ୍ର କରାଯିବ ବୋଲି, ମରାମତି କରାଯିବ ବୋଲି ଚୁକ୍ତିନାମା ଓ ଲିଖିତ ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୋକକୁ ରେଢ଼ାଖୋଲ ନାଗରିକ କମିଟି ପ୍ରତ୍ୟାହୃତ କରିଥିଲା।
ପିଡି ବି ଆସିଛନ୍ତି। ତାପରେ ଆମର ଯେଉଁ AIPL ଯେଉଁ ଏଜେନ୍ସି ଯେ ରାସ୍ତା କାମ କରୁଛି, ସେ ବି ଅଛି। ଆଉ ନାଗରିକ କମିଟି ତରଫରୁ ଯେଉଁ ତାଙ୍କର ବନ୍ଦ ଡାକରା ଥିଲା, ଏଥିପାଇଁ ସେମାନେ ଆସିକି ଆଲୋଚନା ବି କଲେ ଏବଂ ଏଠି ରେଢ଼ାଖୋଲବାସୀଙ୍କ ଯାହା ଡିମାଣ୍ଡ ଥିଲା, ଯାହା ଦାବି ଥିଲା, ସେଇ ହିସାବରେ ତାଙ୍କର ଯେଉଁ ଆଲୋଚନା ନିଶ୍ଚିତ ଭାବେ ସେଟା ତାର ଫଳବତୀ ହୋଇଛି। ଆଉ ନିଶ୍ଚୟ ଭାବେ ସେ ତାଙ୍କର ଯେଉଁ 15 ଦିନ ଭିତରେ ଯେଉଁ ରିପେୟାର କାମଟା, ଏ ଯେଉଁ ଟାଉନ୍ ଏରିଆଟା ସେମାନେ କରିବେ ବୋଲି କହିଛନ୍ତି, ସେଇଟା କରିବେ। ପ୍ଲସ୍ ଡିସେମ୍ବର 31 ସୁଦ୍ଧା ତାଙ୍କର ଯେଉଁ ନୂଆ ରୋଡ଼ କାମ ଚାଲିଛି, ସେଇଟା ନିଶ୍ଚୟ ଭାବେ କମ୍ପ୍ଲିଟ୍ କରିବେ। ସେମିତି ଲିଖିତ ପ୍ରତିଶ୍ରୁତି ବି ସେମାନେ ଦେଇଛନ୍ତି। ଆଉ ଆମେ ଆଶା କରୁଛୁ ତାଙ୍କର ଯେଉଁ କଥା ଦେଇଛନ୍ତି, ନିଶ୍ଚୟ ପୂରଣ କରିବେ।
ସାର୍, ଆଜି ଏଭିକ୍ସନ୍ ହେଉଛି ଜାତୀୟ ରାଜପଥ। ସେଠି ସାର୍ କିଛି ଦୋକାନୀ ଅଛନ୍ତି, ତାଙ୍କର ସାହାଯ୍ୟ ଯେଉଁଟାକି ସିଆର୍ସି ଫଣ୍ଡରୁ ହେବା କଥା କମ୍ପାନୀ ପକ୍ଷରୁ, ତାକୁ ନେଇକି ସାର୍ ପ୍ରଶାସନ କିଛି ସାହାଯ୍ୟ କରିପାରେ କହିବେ?
ସେମିତି ନାହିଁ। କମ୍ପାନୀ ତରଫରୁ କ'ଣ ଦେବେ ନ ଦେବେ, ସେଇଟା ତାଙ୍କର ହାୟର ଲେଭେଲରେ ସେମାନେ ଯାହା ଆଲୋଚନା କରିକି ସେମାନେ କିଛି ତାଙ୍କ କଥା କହିପାରନ୍ତି। ଆଉ ଥଇଥାନ ତ ଆମର ଏନ୍ଏସି ତରଫରୁ ସେ ଥଇଥାନ ବ୍ୟବସ୍ଥା କରାହେଉଛି, ନିଶ୍ଚୟ କରା ବି ହେବ ଯଦି କିଛି ଆମେ ଦୃଷ୍ଟି
କର୍ମକର୍ତ୍ତା ଆସିଥିଲେ, ତା ସହିତ ଉପଜିଲ୍ଲାପାଳ ଏବଂ ଆମର SDPO ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଆପଣମାନେ ଆମର ସାମ୍ବାଦିକ ଭାଇମାନେ ସମସ୍ତେ ଥିଲେ। ଏଠାରେ ନିଷ୍ପତ୍ତି ହେଲା ଯେ ରେଢ଼ାଖୋଲ ସହରର ଯେଉଁ 6 କିଲୋମିଟର ରାସ୍ତା ଅଛି, ତାକୁ ସେ ଓଭରଲାପିଂ 31 ଅକ୍ଟୋବର ସୁଦ୍ଧା ଶେଷ କରିବ ଏବଂ ସମ୍ବଲପୁର ଅନୁଗୁଳ ଯେଉଁ ରାସ୍ତା 31 ଡିସେମ୍ବର 2023 ସୁଦ୍ଧା ସମ୍ପୂର୍ଣ୍ଣ କରିବେ। ସେ କେବଳ ଏଲିଫେଣ୍ଟ କରିଡର କିଛି ରହିବ ଏବଂ ମେନ୍ ରାସ୍ତା ସବୁ ଏବଂ ଡାଇଭରସନ୍ ସବୁ ସମାପ୍ତ ହୋଇଯିବ। ଏବଂ ସାଧୁମୁଣ୍ଡାରୁ ସମ୍ବଲପୁର ପର୍ଯ୍ୟନ୍ତ ଯେଉଁ ପୁରୁଣା ରାସ୍ତା ଅଛି, ତା ରିପେୟାର ମଧ୍ୟ ସେ 20/10/2023 ସୁଦ୍ଧା ସମ୍ପୂର୍ଣ୍ଣ କରିବେ। ଯଦି ଏ କାର୍ଯ୍ୟରେ ସେମାନେ ଅବହେଳା କରିବେ, ତାହେଲେ ଆମେ କୌଣସି ଲେଖା ନ ଦେଇ କୌଣସି ମୁହୂର୍ତ୍ତରେ ରେଢ଼ାଖୋଲ ନାଗରିକ କମିଟି ପୁଣି ରାସ୍ତାରୋକକୁ ଓହ୍ଲାଇବୁ।
ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।